ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବର୍ତ୍ତମାନ ଯେଉଁ ଚାଲିଛି ଯେ ଫେବୃଆରୀ 1ରୁ ଯେଉଁ ହେବାର ଥିଲା ଆମର ଚକୋଲେଟ୍ ଆପ୍ରେ ଯେଉଁ ବିଦ୍ୟାଳୟ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ, ତା ଆରମ୍ଭ ହୋଇଯାଇଛି ଏବଂ ତାହା 15 ଫେବୃଆରୀ 2021ରେ ସରିଯିବ। ତେଣୁ ଯେଉଁମାନେ ତାକୁ କମ୍ପ୍ଲିଟ୍ କରିନାହାନ୍ତି, କମ୍ପ୍ଲିଟ୍ କରିଦିଅନ୍ତୁ। ଏବଂ କମ୍ପ୍ଲିଟ୍ କଲା ପରେ ସେଠି ଯେଉଁ ରହୁଛି ଆଠଟି ବିଷୟ ରହୁଛି ଏବଂ ଆଠଟି ବିଷୟରୁ ଆମେ ଯଦି ପଶିବା, ପ୍ରଥମ ଭିତରକୁ ଯଦି ପଶିବା, ତେବେ ମୁଁ ଆପଣମାନଙ୍କୁ କହିଦେବି କେମିତି କିସ କରିବେ। ଏବଂ ପ୍ରତ୍ୟେକ ଯେଉଁ ଅଛି ଆଠଟି ମଡୁଲ ଅଛି ଏବଂ ସେ ଆଠଟି ମଡୁଲର ମୁଁ ଆପଣମାନଙ୍କୁ ଆନ୍ସର୍ କହିବି ଯେ ପ୍ରଥମଟା ନାହିଁ ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମର ମୁଁ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ କହିଦେବି। ତ ଆପଣମାନେ ରେଫରେନ୍ସ ପାଇଁ ଏହାକୁ ବ୍ୟବହାର କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେଇ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ଆପଣଙ୍କ ଆଗରେ ବର୍ତ୍ତମାନ ଚକୋଲେଟ୍ ଆପ୍ର ଟ୍ରେନିଂ ଅଲରେଡ଼ି ଷ୍ଟାର୍ଟ ହେଇକି ଅଛି ଏବଂ ବିଷୟ ହେଉଛି ବିଦ୍ୟାଳୟର ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଚାଲିଛି। ଏବଂ ଏଇ ଟ୍ରେନିଂଟି ମୁଁ କଣ୍ଟିନ୍ୟୁ କରିଛି, କାରଣ ଏଇଟା 1 ପୂର୍ବରୁ ରେଜିଷ୍ଟ୍ରେସନ କରିବାର ଥିଲା। ତେଣୁ କଣ୍ଟିନ୍ୟୁ କରିଛି ମାନେ ଅଲରେଡ଼ି ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କ'ଣ କରିବି, କଣ୍ଟିନ୍ୟୁରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର 77% ଉପରେ ଲେଖୁଛି। ଅଲରେଡ଼ି 77% ମୁଁ କମ୍ପ୍ଲିଟ୍ କରିଦେଇଛି। ତା ମାନେ ମୁଁ କ'ଣ କରିଛି ନା ମୁଁ ଯେଉଁ ପ୍ରାକ୍ ସୂଚନାର ତିନିଟା ସରେଇ ଦେଇଛି ଏବଂ ଆପଣମାନଙ୍କର ନେକ୍ସଟ ଯେଉଁ ଆସିଲା ଜଳ, ଦ୍ୱିତୀୟ ମଡୁଲ ହେଉଛି ଜଳ, ଜଳର ବି ତିନିଟା କମ୍ପ୍ଲିଟ୍ କରିଦେଇଛି ଏବଂ ଟେକ୍ ଟେଷ୍ଟ ଅଛି। ତାପରେ ଆସିଲା 3 ନମ୍ବର ପରିମଳ, ତାପରେ 4 ନମ୍ବର ହେଲା ମାସିକ ଋତୁଚକ୍ର ସ୍ୱାସ୍ଥ୍ୟରକ୍ଷା ପରିଚାଳନା, 5 ନମ୍ବର ହେଲା କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ଏବଂ 6 ନମ୍ବର ହେଲା ସାବୁନ ଦ୍ୱାରା ହାତ ଧୁଆ, 7 ନମ୍ବର ହେଲା କାର୍ଯ୍ୟ ସମ୍ପାଦନ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା ଏବଂ 8 ନମ୍ବର ହେଲା ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ତ ଚାଲନ୍ତୁ, ଆପଣମାନେ କେମିତି କମ୍ପ୍ଲିଟ୍ କରିବେ ଜାଣିଛନ୍ତି। ପ୍ରଥମରୁ ଗୋଟେ ଗୋଟେ କ୍ଲିକ୍ କରିବେ, ପ୍ରାକ୍ ସୂଚନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ପଢ଼ିବେ, ଯଦି ଭିଡ଼ିଓ ଅଛି ଭିଡ଼ିଓ ଦେଖିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କ'ଣ କରୁଛି, ତାର ଆନ୍ସର୍ ଗୁଡ଼ାକ କହୁଛି। ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଏଇଟା ଅଛି ଜଳ। ବର୍ତ୍ତମାନ ଯେଉଁ ଜଳଟା ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଜଳରେ ଆମେ କ'ଣ କରିବା? ବର୍ତ୍ତମାନ ଜଳ ବିଷୟରେ ଅଲରେଡ଼ି ତିନିଟା କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବ? ଅଧିବେଶନ ଲକ୍ଷ୍ୟ, ମୁଖ୍ୟ ବିଷୟବସ୍ତୁ, ତାଲିମ ପରବର୍ତ୍ତୀ ସମ୍ଭାବିତ ଫଳାଫଳ, ଯେଟା ମଡୁଲ 2। ଏବଂ ଏଇ ମଡୁଲ 2ଟା ଆପଣମାନଙ୍କ କରିସାରିଲା ପରେ, ଏଇଟା ହେଉଛି ମଡୁଲ 2, ଜଳଟା ଆମେ ଯଦି ନେବା ସବଜେକ୍ଟ 2, ତେବେ ୟାର କ'ଣ ହେବ ଆନ୍ସର୍ ଗୁଡ଼ା ମୁଁ କହିଦେଉଛି। ବର୍ତ୍ତମାନ ଆମେ କ'ଣ ଯିବା? ଟେକ୍ ଏ ଟେଷ୍ଟକୁ ଯିବା। ଆପଣମାନଙ୍କୁ ଲାଇଭ୍ ଡେମୋ କରିକି ମୁଁ ଦେଖାଉଛି, ତେଣୁ ଆପଣମାନଙ୍କୁ ଡାଇରେକ୍ଟ ଟେକ୍ ଏ ଟେଷ୍ଟ ଯାଉଛି। ଟେକ୍ ଏ ଟେଷ୍ଟରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆସିଗଲା। କ୍ୱେଶ୍ଚନ୍ ନମ୍ବର 1 ଅଛି, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇ ରହିଛି? ଅପସନ୍ ଏ, ବି, ସି, ଡି ଅଛି। ତାର ଠିକ୍ ଉତ୍ତର ହେବ ଅପସନ୍ ସି, ଯେ ମହାତ୍ମା ଗାନ୍ଧୀ। କାରଣ ମହାତ୍ମା ଗାନ୍ଧୀ ହିଁ କହିଥିଲେ ଯେ ତାଙ୍କର ପରିମଳ ସ୍ୱଚ୍ଛତା ଉପରେ ପ୍ରେରଣା ଯୋଡ଼ି ହୋଇ ରହିଛି। ତେଣୁ ଅପସନ୍ ସି କୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନିମ୍ନଲିଖିତ କେଉଁ ବିଷୟ, ମାନେ ଏଟା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର ରହୁଛି, ଟୋଟାଲ ପାଞ୍ଚଟି ପ୍ରଶ୍ନ ରହୁଛି। ଏଟା 2 ନମ୍ବର ପ୍ରଶ୍ନ। ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେବ ଡି। ତେଣୁ ଆମେ ଡି କୁ କ୍ଲିକ୍ କରିବା ଯେ ଉଭୟ ଗୁଡ଼ା, ଜଳ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ, ସବୁ ଗୁଡ଼ାକ ହେଉଛି ଯେ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ଅନ୍ତର୍ଭୁକ୍ତ। ତେଣୁ ଆମେ ନେକ୍ସଟକୁ ଯିବା। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା ଯେ ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥାଏ? ତେଣୁ ଏଠି ଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତେଣୁ ଆମେ ଡି କୁ କ୍ଲିକ୍ କରିବା, କାରଣ ଏଠାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବା ଦରକାର, ବାହ୍ୟ ପ୍ରଦୂଷଣରୁ ଯଥା ସାଧ୍ୟ ମୁକ୍ତ ଥିବ, ମଳ ଜାତୀୟ ପଦାର୍ଥରୁ ମୁକ୍ତ ଥିବ। ତେଣୁ ସେଟା ଉନ୍ନତମାନ ପିଇବା ପାଣି ହେଇଥିବ। ତେଣୁ ଉପରୋକ୍ତ ସମସ୍ତ, ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4 ହେଉଛି, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତିକମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରାଯିବା ଉଚିତ? ପ୍ରକୃତରେ ଆପଣମାନେ ସମସ୍ତେ ଜାଣନ୍ତି, ଦୁଇଥର। ବିଦ୍ୟାଳୟରେ ଦୁଇଥର ପାଣି ଟେଷ୍ଟ ନିହାତି ହେବା ଦରକାର। ତେଣୁ ଆମେ ଅପସନ୍ ବି କୁ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କର ଅତିକମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ପ୍ରକୃତରେ ଦୈନିକ ଆମର ଯେଉଁ ପିଇବା ପାଣି ଅଛି, ଦୈନିକ ଆମେ 5 ଲିଟର ପିଇବା ଉଚିତ। 1 ଲିଟର ବି ନୁହେଁ, 2 ଲିଟର ନୁହେଁ, 1.5 ଲିଟର ନୁହେଁ, ତ 5 ଲିଟରଟା ହେବ ଠିକ୍ ଉତ୍ତର। ତ 5 ଲିଟର ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା ଇନ୍ ଟେଷ୍ଟ। ଇନ୍ ଟେଷ୍ଟ ଆମେ ସବମିଟ୍ କଲେ, ଦେଖନ୍ତୁ, ଏଠି ଲେଖିଲା "Your score is 100%" ଏବଂ ଏଠି 100% ବୋଲି ସ୍କୋର ଆସିଗଲା। ଏବଂ ଯେତେବେଳେ ଆସିଗଲା, ଦେଖନ୍ତୁ, "Excellent, you have only five correct answer out of five."
ଏବଂ 100ରୁ 100। ଆପଣ ମଧ୍ୟ ଚାହିଁଲେ ଚେକ୍ your result ଦେଖିକି କ୍ଲିକ୍ କରିକି ଯେଉଁ ଅଛି, ଆପଣ ରେଜଲ୍ଟ ଗୁଡ଼ାକ ଚେକ୍ କରିପାରିବେ। ଏଇଠି ରେଜଲ୍ଟ ଦେଖନ୍ତୁ, କ୍ଲିକ୍ ହେଉଛି। କ୍ଲିକ୍ ମାରିଲେ ରେଜଲ୍ଟ ଗୁଡ଼ାକ ଠିକ୍ ବୋଲି ଦେଖେଇବ। ଯଦି ଭୁଲ ଥିବ, ଆପଣ ଭୁଲ ବୋଲି ଦେଖେଇବ। ତ ଆମେ ବ୍ୟାକ୍ କରିଯିବା। ଆପଣଙ୍କୁ ଦେଇଦେଲି ଯେ ଜଳର ସବୁ ଠିକ୍ ଉତ୍ତର ଗୁଡ଼ାକ ମୁଁ ଆପଣଙ୍କୁ କହିଦେଲି। ବର୍ତ୍ତମାନ ଆମେ ଯିବା ହେଉଛି ପରିମଳ, ହେଉଛି ମଡୁଲ 3 ହେଉଛି ପରିମଳ। ଦେଖନ୍ତୁ, ପରିମଳର ଟେକ୍ ଏ ଟେଷ୍ଟ ଅଛି। ଏଇଟା ହେଉଛି ମଡୁଲ 3 ଏବଂ ଏଇ ଯେଉଁ ମଡୁଲ 3ଟା ହେଉଛି ପରିମଳ ଆପଣଙ୍କ ଆଗରେ ଅଛି, ଲେଖା ହେଇଛି ଏବଂ ଏଇଟା ହେଉଛି ମଡୁଲ 3। ଏବଂ ମଡୁଲ 3ରେ ମୁଁ ଆପଣଙ୍କ ଆଗରେ କରିକି ଦେଖାଉଛି ଟେକ୍ ଏ ଟେଷ୍ଟ। ବର୍ତ୍ତମାନ ଟେକ୍ ଏ ଟେଷ୍ଟକୁ ମୁଁ ଗଲି। ଟେକ୍ ଏ ଟେଷ୍ଟକୁ ଗଲା ପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆସୁଛି ଯେ ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆପଣ କ'ଣ ବୁଝିବେ? ଏହାର ପ୍ରକୃତରେ ଠିକ୍ ଉତ୍ତର ହେବ କ'ଣ ନା ଡି ହେବ ତାର ଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ପାଇଖାନା ମାନେ ବାଳକ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟ ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କର୍ମଚାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା। ତେଣୁ ପାଇଖାନା ବ୍ୟବସ୍ଥା କହିଲେ ଆମେ ଏଇ ସବୁ ଗୁଡ଼ାକୁ ହିଁ ବୁଝିବା। ତେଣୁ ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଉଛି ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ନା ଏଗୁଡ଼ାକ ଦେଖା, ଶୌଚାଳୟ ପ୍ରଥମ ଏଠି ଯେଉଁ ରହିଛି ଚାରିଟା ଅପସନ୍ ରହୁଛି, ତାର ଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ଗୁଡ଼ାକ ସତ୍ୟ। ଶୌଚାଳୟ ଗୁଡ଼ିକରେ ଆଲୋକ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ରହିଥିବ। ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ପାଣିର ବ୍ୟବସ୍ଥା ଥିବ। ସମସ୍ତ ଶୌଚାଳୟରେ କିଳିଣୀ ଥିବା କବାଟ ଓ ଲୁଗା ଟାଙ୍ଗିବା ପାଇଁ ହୁକ୍ ବ୍ୟବସ୍ଥା ଥିବ। ଉପରୋକ୍ତ ସମସ୍ତ। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ତେଣୁ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚନ୍ ହେଉଛି ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଆଉ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ପ୍ରକୃତରେ ଆମେ ଜାଣିଛେ ଏଟା ଭିନ୍ନକ୍ଷମ ପିଲାଙ୍କ ପାଇଁ। ତେଣୁ ଅପସନ୍ ବିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଲା 4 ନମ୍ବର କ୍ୱେଶ୍ଚନ, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକ ହୋଇଥାଏ? ଏଟା ହେଉଛି 10 ଲିଟର ପାଣି। ଅପସନ୍ ଏ ହେବ ତାର ଠିକ୍ ଉତ୍ତର। ତେଣୁ 10 ଲିଟରକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଉଛି 5 ନମ୍ବର ପ୍ରଶ୍ନ ଯେ ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ପ୍ରକୃତରେ ଯଦି ଦେଖିବା ଯେ ଉପରୋକ୍ତ ସମସ୍ତ ତାର ଠିକ୍ ଉତ୍ତର, କାରଣ ଡିଟା ହିଁ କ୍ଲିକ୍ କରିବା। ଉପରୋକ୍ତ ସମସ୍ତ ହେଉଛି ତାର ଠିକ୍ ଉତ୍ତର, କାରଣ ଅପସନ୍ ଏ, ବି, ସି ସବୁ ଗୁଡ଼ାକ ହେବ ତାର ଠିକ୍ ଉତ୍ତର। ତେଣୁ ଉପରୋକ୍ତ ସମସ୍ତକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଇନ୍ ଟେଷ୍ଟକୁ ଯିବା। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ସବମିଟ୍ ବଟନ୍ ଦବେଇଲି, ଇନ୍ ଟେଷ୍ଟ ଦବେଇଲି। ଦବେଇଲା ପରେ କ'ଣ ହେଉଛି, ସେ ଲୋଡ଼ିଂ ବୋଲି ଲେଖୁଛି ଏବଂ ଲୋଡ଼ିଂ ଲେଖୁଛି ଏବଂ ଦେଖନ୍ତୁ, ଏଠି ବି ଆସିଗଲା ଯେ "Your score is excellent, you have five correct answers out of five." ତେଣୁ ଏଠି ବି ଆମେ କ'ଣ କଲେ ନା 100ରୁ 100 ସ୍କୋରିଂ କଲେ। ତାପରେ ଆସନ୍ତୁ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ଆପଣ ଚାହିଁଲେ ଚେକ୍ ରେଜଲ୍ଟ ଟେଷ୍ଟ କରିପାରିବେ। ମୁଁ ତ କହିଦେଲି, ତ ଆପଣ ଟେଷ୍ଟ କରିପାରିବେ। ନେକ୍ସଟ ହେଉଛି ଆମେ ଯଦି ଯିବା, ତାପରେ ଆସିବା 4 ନମ୍ବର, ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଏଟା ଝିଅମାନଙ୍କ ପାଇଁ ଯେଉଁ ମାସିକ ଋତୁଚକ୍ର ହେଉଛି। ତ ବର୍ତ୍ତମାନ ତାର ଟେକ୍ ଟେଷ୍ଟକୁ ଆମେ ଯିବା। ତ ତାର ପ୍ରଥମ ପ୍ରଶ୍ନକୁ ଯଦି ଯିବା ଯେ କିଶୋରୀ ବାଳିକାଙ୍କର ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ ଓ ନଷ୍ଟ କରିବା ପାଇଁ ବିଦ୍ୟାଳୟ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ? ଏଟା ମଡୁଲ 4। ତ ଘୋଡ଼ଣୀ ଥିବା ଡଷ୍ଟବିନ୍ ରହିଥିବା ଆବଶ୍ୟକ, ଯେ ଇନସିନେରେଟର୍ସ ବା ଭସ୍ମକ ରହିବା ଆବଶ୍ୟକ, ମାନେ ତାକୁ ପୋଡ଼ିଦେବା ଯେଗୁଡ଼ାକ ସେ କହୁଛି। ତେଣୁ ତାର ବିଟା ହେଉଛି ଠିକ୍ ଉତ୍ତର ହେବ ଯେ ସୁରକ୍ଷିତ କାର୍ଯ୍ୟକ୍ଷମ ଶୌଚାଳୟ ନୁହେଁ, ଅନ୍ୟ କୌଣସି ହେବନି, ବିଟା ହେବ, ଇନସିନେରେଟର ବା ଭସ୍ମକ ହେଉଛି ଠିକ୍ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2, ବିଦ୍ୟାଳୟ ମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ଯଦି ଆମେ ଦେଖିବା, ତେବେ ତାର ହେବ ଉପରୋକ୍ତ ସମସ୍ତ ହେଉଛି। କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ, କିଶୋରୀ ବାଳିକାଙ୍କର ଗୋପନୀୟତା ବଜାୟ ରହିବ, କିଶୋରୀ ବାଳିକାଙ୍କର ଉପସ୍ଥାନରେ ବୃଦ୍ଧି ହେବ, ଉପରୋକ୍ତ ସମସ୍ତ। ତେଣୁ ଉପରୋକ୍ତ ସମସ୍ତ ହେବ ତାର କ'ଣ ଠିକ୍ ଉତ୍ତର। ତେଣୁ ଆମେ ଏଟାକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି 3 ନମ୍ବର ପ୍ରଶ୍ନ। 3 ନମ୍ବର ହେଉଛି ବିଦ୍ୟାଳୟରେ ସାନିଟାରୀ ପ୍ୟାଡ୍ର ବ୍ୟବହାର କ'ଣ ପାଇଁ ହୋଇଥାଏ? 3 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ହେଉଛି ଅପସନ୍ ହେଉଛି ଆପଣଙ୍କର ଅପସନ୍ ଏ। ତେଣୁ ଏଟାକୁ ଆମେ କ୍ଲିକ୍ କରିବା, କିଶୋରୀ ବାଳିକାମାନଙ୍କର ମାସିକ ଋତୁସ୍ରାବ ପାଇଁ। ତେଣୁ ଏକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି 4 ନମ୍ବର ପ୍ରଶ୍ନ, ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ତ 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେ ଇନସିନେଟର ବା ଭସ୍ମକ, ଯେଟା ମୁଁ କହୁଥିଲି, ଯେଟା ଥିଲା। ତେଣୁ ଏଇଟା ଅପସନ୍ ଡି ହେବ ତାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା 5 ନମ୍ବର, ବିଦ୍ୟାଳୟ ମାସକୁ ଅତିକମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ନା ଚାରିଥର। ଚାରିଥର ଆମେ ମାସକୁ ପିଲାମାନଙ୍କର, ସରି, ଥରେ ଥରେ ହେବ ତାର ଠିକ୍ ଉତ୍ତର, କାରଣ ହେଉଛି ଥରେ ହେବ, ଚାରିଥର ନୁହେଁ, ଭୁଲରେ କହିଗଲି। ତେଣୁ ଥରେ ହେବ ତାର ଠିକ୍ ଉତ୍ତର। ତ ଅପସନ୍ ଏକୁ ଆପଣ ହେଉଛି କ୍ଲିକ୍ କରିବେ ଏବଂ ନେକ୍ସଟ ଇନ୍ ଟେଷ୍ଟକୁ ଯିବେ। ଦେଖନ୍ତୁ, ଇନ୍ ଟେଷ୍ଟ କଲା ପରେ ଏଠି ବି କହିଲା, "Your score is 100 out of 100."
ତ ଆସନ୍ତୁ ଆମେ ପୁଣି ନେକ୍ସଟ ଯିବା। ନେକ୍ସଟ ହେଉଛି ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆମେ କ'ଣ କରିବା ନା ଆମେ ଯିବା ବର୍ତ୍ତମାନ ଆପଣଙ୍କ ଆଗରେ ହେଉଛି ଚାଲିଗଲା, 4 ନମ୍ବର ମଡୁଲ ଚାଲିଗଲା। ତାପରେ 5 ନମ୍ବର ମଡୁଲ ମୁଁ କହିବି। ହଁ, ବର୍ତ୍ତମାନ ଆସନ୍ତୁ ମୁଁ ଯିବି ଯେ 5 ନମ୍ବର। ଦେଖନ୍ତୁ, ବର୍ତ୍ତମାନ 5 ନମ୍ବର ମଡୁଲ, ଏଇଟା ହେଉଛି ମଡୁଲ 5। ବର୍ତ୍ତମାନ ଆପଣଙ୍କ ଆଗରେ ଯେଟା ଅଛି, ଏଇଟା ହେଉଛି ଏଇ ଯେଉଁ 5 ନମ୍ବର କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ତ 5 ନମ୍ବରରେ ଆମେ ଯଦି ଦେଖିବା, ତାର ଟେକ୍ ଏ ଟେଷ୍ଟକୁ ଯିବା। ତ ଟେକ୍ ଏ ଟେଷ୍ଟକୁ ଆମେ ଯିବା। ଟେକ୍ ଏ ଟେଷ୍ଟ ଯିବାରୁ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଯେ ମଳଶୋଧନ କୁଣ୍ଡ ଗୁଡ଼ିକ ସଫା ଓ ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନୟାନୟ ବଡ଼ ଧରଣର ଜଳ ପରିମଳ ଅପରିଚ୍ଛନ୍ନତା ମାନେ ୱାସ୍ ଭିତ୍ତିଭୂମି ଗୁଡ଼ିକର ମରାମତି ଓ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣର ଅଧୀନରେ ଅନ୍ତର୍ଭୁକ୍ତ? ତ ୟାର ଯଦି ଦେଖିବା, ତ ୟାର ହେବ ଯେ ଡି ହେବ ତାର ଠିକ୍ ଉତ୍ତର। କାହିଁକି ନା ତାର ହେଉଛି ଖ ଆଉ ଗ ଦୁଇଟା ହେବ ଠିକ୍ ଉତ୍ତର, ଯେ ଋତୁଭିତ୍ତିକ ତ୍ରୈମାସିକ ରକ୍ଷଣାବେକ୍ଷଣ ଆଉ ବାର୍ଷିକ ରକ୍ଷଣାବେକ୍ଷଣ। ତେଣୁ ଡିଟାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର ପ୍ରଶ୍ନ ହେଲା ଯେ ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଉପରୋକ୍ତ ସମସ୍ତ, ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ। ତେଣୁ ଉପରୋକ୍ତ ସମସ୍ତ। ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ହେଲା ଯେ ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ତେଣୁ ଯଦି ଦେଖିବା, ସେଟା ଦେଖିବା ଭସ୍ମକ ନାହିଁ ଯେ ତାର ଅପସନ୍ ହେବ ସି, ସିଟା ହେବ ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଉଛି ଯେ ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ତ 4 ନମ୍ବର ପ୍ରଶ୍ନ ହେବ ଉପରୋକ୍ତ ସମସ୍ତ ପାଇଁ, ଡି ହେବ ତାର ଠିକ୍ ଉତ୍ତର। ପିଇବା ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ପାଣିର ପାଣ୍ଠିର। ହଁ, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ପିଇବା ପାଇଁ, ହାତ ଧୋଇବା ପାଇଁ। ଏଇଟା ହେଉଛି ପାଣ୍ଠି ନୁହେଁ, ଏଇଟା ହେଉଛି ପାଣିର। ପାଣିର ହେବ ତାର ଠିକ୍, ମାନେ ଏଇଟା ଭୁଲ ଲେଖା ହେଇଛି ପ୍ରିଣ୍ଟିଂ, ଏଇଟା ହେବ ପାଣିର। ତେଣୁ ଉପରୋକ୍ତ ସମସ୍ତ। ତେଣୁ ଡିଟାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଉଛି 5 ନମ୍ବର ପ୍ରଶ୍ନ ଯେ ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ନା ପାଣିର ବ୍ୟବସ୍ଥା କହିଲେ ଉପରୋକ୍ତ ସମସ୍ତ, ଯେଉଁଟାକି ହେଉଛି ଅପସନ୍ ଏ, ବି, ସି ଅଛି ଏବଂ ଡିଟାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଟେଷ୍ଟକୁ ଯିବା। ଦେଖନ୍ତୁ, ଆପଣଙ୍କର ଏଠି ବି ସେ କହିଲା ଯେ "Excellent, you have only five correct answer out of five." ତେଣୁ 5ରୁ 5 ଆମେ କ'ଣ କଲୁ? ଠିକ୍ କଲୁ। ତ ନେକ୍ସଟ ଆମେ ବ୍ୟାକ୍ କରିଯିବା। ବ୍ୟାକ୍ କରିକି ବର୍ତ୍ତମାନ ଆମେ କ'ଣ କରିବା ନା 6, ମଡୁଲ 6କୁ ଯିବା, ଯେଉଁଟାକି ଆପଣଙ୍କ ଆଗରେ ଦେଖନ୍ତୁ, ଏଇ ଯେଉଁ 6 ହେଉଛି ସାବୁନ ଦ୍ୱାରା ହାତ ଧୁଆ। ତେଣୁ ଏଇ ଯେଉଁ 6ଟା ସାବୁନ ଦ୍ୱାରା ହାତ ଧୁଆ ଅଛି, ଟେକ୍ ଏ ଟେଷ୍ଟ ଆମେ ସେଇଠି ବର୍ତ୍ତମାନ ଦେଖିବା ଯେ ସାବୁନ ଦ୍ୱାରା ହାତ ଧୁଆ, ଟେକ୍ ଏ ଟେଷ୍ଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1। ତ ମଡୁଲ 6ରେ ଏଠି ଅଛି ପାଞ୍ଚଟି ପ୍ରଶ୍ନ, ଦେଖିବା ଯେ ବିଦ୍ୟାଳୟ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ତାର ଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ତେଣୁ ଡିକୁ ଆମେ କ୍ଲିକ୍ କରିବା ଓ ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? ନା ଉପରୋକ୍ତ ସମସ୍ତ ଅଛି। ମଧ୍ୟାହ୍ନ ଭୋଜନ ପୂର୍ବରୁ, ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ମଳତ୍ୟାଗ ପରେ, ସବୁ ଗୁଡ଼ା ରହିଛି। ତେଣୁ ଉପରୋକ୍ତ ଉଲ୍ଲେଖ ସମସ୍ତ ହେବ। ତେଣୁ ଡିକୁ କ୍ଲିକ୍ କରିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର ହେଲା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ତ ଏଇଟା ହେବ 3 ନମ୍ବର ପ୍ରଶ୍ନ ହେବ ଉତ୍ତର ଡି ହେବ। କ ଆଉ ଖ କ'ଣ? କ ହେଉଛି ଦାୟିତ୍ୱ ସମ୍ପନ୍ନ ଶିକ୍ଷକ, ଅନ୍ୟ କର୍ମଚାରୀ। ଖ ହେଉଛି ଶିଶୁ କ୍ୟାବିନେଟର ସଭ୍ୟ ପିଲାମାନେ। ତେଣୁ କ ଆଉ ଖ, ଡିଟାକୁ ଆମେ ଠିକ୍ କରିବା। ତେଣୁ ଡିଟାକୁ ଆମେ କ୍ଲିକ୍ କରିବା, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଲା 4 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ବାଳକ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ବ୍ୟବସ୍ଥା ଦ୍ୱାରା କ'ଣ ହେଇଥାଏ? ନା ଉପରୋକ୍ତ ଉଲ୍ଲେଖ ସମସ୍ତ, ଏଇ ଯେଉଁ ଯେତିକି ଅଛି ଏ, ବି, ସି ସବୁ ଗୁଡ଼ାକ ହୋଇଥାଏ। ତେଣୁ ଡିକୁ ଆମେ କ୍ଲିକ୍ କରିବା ଓ ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନର ହେଉଛି ଯେ ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟର ଅତିକମରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 5 ଲିଟର। ତେଣୁ 5 ଲିଟରକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଇନ୍ ଟେଷ୍ଟକୁ ଯିବା। ଦେଖନ୍ତୁ, ବର୍ତ୍ତମାନ 100ରୁ 100 ଆମେ କ୍ଲିକ୍ କଲୁ। ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିବା। ବ୍ୟାକ୍ କରିବା ପରେ ଆମେ ଯିବା ମଡୁଲ 7କୁ। ବର୍ତ୍ତମାନ ଆପଣଙ୍କ ଆଗରେ ଅଛି ଯେ ପେଜ୍ ଓପନ୍ ହେଇକି ଯେ ମଡୁଲ 7 ହେଉଛି କାର୍ଯ୍ୟ ସମ୍ପାଦନ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାର ଭୂମିକା। ତ ଏଇଟା ହେବ ଠିକ୍ ଉତ୍ତର ନା ଠିକ୍ ଉତ୍ତର ନୁହେଁ, ଏଇଟା ହେବ ତାର ହେଉଛି ମଡୁଲ 7। ତ ତାର ମଧ୍ୟ ତିନିଟା ଅଛି, ଆପଣ ଭିଡ଼ିଓ କି ଏଗୁଡ଼ା ଦେଖିଦେବେ। ଏବଂ ଟେକ୍ ଏ ଟେଷ୍ଟକୁ ଆମେ ଚାଲନ୍ତୁ ପଶିବା। ଟେକ୍ ଏ ଟେଷ୍ଟଟା ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଅଛି, ପ୍ରତ୍ୟେକ ବିଦ୍ୟାଳୟରେ ଅତିକମରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ବା ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଆବଶ୍ୟକ? ଯଦି ଦେଖିବା, ସେଟା ହେଉଛି ଦୁଇ ଜଣ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ବିକୁ କ୍ଲିକ୍ କରିବା, ନେକ୍ସଟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ହେଲା, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘୋଡ଼ଣୀ ଦଣ୍ଡ ଥିବା ଡଙ୍କି ବା ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ତାର ଠିକ୍ ଉତ୍ତର ଅପସନ୍ ଏ ଯେ ପିଇବା ପାଣି ସଂକ୍ରମଣ ହେବ ନାହିଁ। ତେଣୁ ଏହାକୁ କ୍ଲିକ୍ କରିବା ଓ ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ହେଉଛି ଯେ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ତାର ଠିକ୍ ଉତ୍ତର ହେବ ଡି, ଉପରୋକ୍ତ ସମସ୍ତ କରାଯିବା ଉଚିତ। ତେଣୁ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର ହେଲା ଯେ ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ରହିବା? ଏଟା ଠିକ୍ ଉତ୍ତର 50 ଜଣ। ତେଣୁ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ହେଉଛି 5 ନମ୍ବର ପ୍ରଶ୍ନ ଯେ ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? 5 ନମ୍ବର ପ୍ରଶ୍ନ ଉପରୋକ୍ତ ସମସ୍ତ। ତେଣୁ ଏ ବି, ବି ବି, ସି ବି ଠିକ୍ ହେବ। ତେଣୁ ଆମେ ଡିରେ କ୍ଲିକ୍ କରିବା ନା ଡିଟା ହେଉଛି ତାର ଠିକ୍ ଉତ୍ତର ହେବ, କାହିଁକି ନା ଜମିଥିବା ବର୍ଷା ଜଳ ହସ୍ତାନ୍ତରକରଣ, ପ୍ରଥମ ପ୍ରବାହ, ଭଣ୍ଡାର ପୁନଃ ପରିଚାଳନା, ତ ସବୁଗୁଡ଼ାକ ମାନେ ଡିକୁ ଲେଖିବା, ଉପରୋକ୍ତ ସମସ୍ତ। ତେଣୁ ଡିକୁ କ୍ଲିକ୍ କରିବା ଓ ନେକ୍ସଟକୁ ଯିବା। ଦେଖନ୍ତୁ, ସବମିଟ୍ କଲା ପରେ ସେ କହିଲା, "Your score is out 100 out of 100." ତେଣୁ ଏଠି ବି ଆମେ 100ରୁ 100 ଠିକ୍ କଲେ। ତାପରେ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ 8 ନମ୍ବରକୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଆଗରେ 8 ନମ୍ବର ଅଛି ଯେ ସାମାଜିକ, ସେ ଯେଉଁ କହୁଛି ଯେ ସାମାଜିକ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ଏଇଟା ଯେଉଁ 8 ନମ୍ବର, ତ 8 ନମ୍ବରରେ ମଧ୍ୟ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ତ ଟେକ୍ ଏ ଟେଷ୍ଟକୁ ଆମେ ସିଧା ଯିବା। ତ ଆପଣମାନେ ଏତିକ ସବୁ କମ୍ପ୍ଲିଟ୍ କରିଦେବେ, ତାପରେ ଟେକ୍ ଏ ଟେଷ୍ଟ ଦେବେ। ଟେକ୍ ଏ ଟେଷ୍ଟ ଯଦି ଆମେ ଯାଉଛେ, ଟେକ୍ ଏ ଟେଷ୍ଟ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ତାର ଆସିଗଲା ଯେ କ୍ୱେଶ୍ଚନ୍ ନମ୍ବର 1, 8 ନମ୍ବରରେ ଯେ ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଉପରୋକ୍ତ ସମସ୍ତ ହେବ। ତେଣୁ ଡିଟି ହେବ ତାର ଠିକ୍ ଉତ୍ତର ଏବଂ ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ହେଲା, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ନା ପାଣି ଟାଙ୍କି ସଫା। ଏଇଟା ହେବ ଡିଟା ତାର ଠିକ୍ ଉତ୍ତର। ତେଣୁ ଡିଟାକୁ ଆପଣ କ୍ଲିକ୍ କରିବେ। ନେକ୍ସଟ ଯିବେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ ଯେଉଁ ଅଛି ତାର ୟାର ଠିକ୍ ଉତ୍ତର ହେବ ଅପସନ୍ ଡି। ତେଣୁ ଅପସନ୍ ଡିକୁ ଆପଣ କ୍ଲିକ୍ କରିବେ ଏବଂ ନେକ୍ସଟ ଯିବେ 4 ନମ୍ବର ପ୍ରଶ୍ନକୁ। ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଉପରୋକ୍ତ ସମସ୍ତ। ତେଣୁ ଏଠି ବି ଡିକୁ କ୍ଲିକ୍ କରିବେ ଏବଂ ନେକ୍ସଟ ଯିବେ 5 ନମ୍ବର ପ୍ରଶ୍ନକୁ। ବିଦ୍ୟାଳୟ ଜଳର ବିଭିନ୍ନ ଉପାଦାନ ସବୁ କ'ଣ କ'ଣ? ନା ଉପରୋକ୍ତ ସମସ୍ତ। ଏଠି ବି ଡିକୁ କ୍ଲିକ୍ କରିବେ ଏବଂ ନେକ୍ସଟ ଇନ୍ ଟେଷ୍ଟ ଉପରେ ଦବାଇ ଦେବେ। ଯେତେବେଳେ ଇନ୍ ଟେଷ୍ଟକୁ ସବମିଟ୍ କରୁଛନ୍ତି, ଦେଖନ୍ତୁ, ଏଠି ବି କହିଲା, "Your score out of 100 out of 100", ମାନେ 100ରୁ 100 ଠିକ୍ ଅଛି। ତ ଶିକ୍ଷକ ବନ୍ଧୁ, ଆପଣ ଦେଖିଲେ ଚକୋଲେଟ୍ ଆପ୍ରେ ମୁଁ କ'ଣ କଲି ନା ଆପଣମାନଙ୍କୁ ଲେଖିଦେଲା। ଦେଖନ୍ତୁ, ସେ କ'ଣ ଲେଖିଲା ଯେ ହରି, କ'ଣ ଲେଖିଲା ସିଏ ନା "Hari training complete, hope you enjoy this learning." ତେଣୁ ଆପଣଙ୍କର ଏମିତି କମ୍ପ୍ଲିଟ୍ ହେଲା ପରେ ଲେଖିଦେବ। ତ ଆପଣ କ'ଣ କରିପାରିବେ ନା ଏଇରକ ଆପଣ ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବେ। "Please rate your training experience." ତେଣୁ ଆମେ ଟ୍ରେନିଂ ଏକ୍ସପିରିଏନ୍ସ ରେଟ୍ କରିବା। ଯଦି ଆମେ କରିବା ଯେ କ'ଣ କରିବା ଆମେ ନା ପୋର୍, ଏଠି ପୋର୍ ବା ଫେୟାର, ଗୁଡ୍ ଆପଣ କରିପାରିବେ, ଭେରି ଗୁଡ୍। ତ ଆମେ କଲେ ଏକ୍ସଲେଣ୍ଟ, ସବମିଟ୍ କରିଦେଲେ ସବମିଟ୍ ହେଇଗଲା। ସେ ଦେଖନ୍ତୁ, ଏଠି ଉପରେ ଲେଖୁଛି ଯେ କ'ଣ ଲେଖୁଛି ନା ଆପଣଙ୍କର ଏ "Certificate will be issued soon." Certificate ଆସିବ। ଏଠି ଲେଖିଲା 100% କମ୍ପ୍ଲିଟ୍। ତ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ମଧ୍ୟ ଏହିପରି ଟ୍ରେନିଂ କମ୍ପ୍ଲିଟ୍ କରନ୍ତୁ ଏବଂ ଠିକ୍ ଉତ୍ତର ଗୁଡ଼ିକ ଦିଅନ୍ତୁ, 100 ଟୁ 100 ସ୍କୋର କରନ୍ତୁ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।